ଯେବେ ନ ଦେଖିବି ଯେବେ ନ ଦେଖିବି ମୋ ପରାଣ ପତି। ଚାରି ଯୁଗରେ ହୋଇ କୀର୍ତ୍ତି ମା ବାନା ତୋହର। କଳି ଯୁଗରେ ନ ପୂଜିବେ କି ନର ମା ବାନା ତୋହର। ଦୁଃଖିନୀ ଦୁଃଖ ନ ପାରିଲେ ସମ୍ଭାଳି, କେଶ ମୁକୁଳା ରୂପ ଭୈରବୀ କାଳୀ ମା ହେଲେ ପ୍ରସନ୍ନ। ଆଉ ଏ ବନେ ନ କର ତୁ ରୋଦନ ହେଲି ପ୍ରସନ୍ନ।
ଉଠ ମା ଉଠ, ତୁ ଯାହାକୁ ସୁମରଣ କରୁଛୁ ମୁଁ ସେଇ ବନ ଦୁର୍ଗା। ଏଇ ଏକ ବାଟରେ ଯିବୁ, ଏକ ପଥିକ ଦେଖିବୁ, ସେ ହିଁ ତୋ ସ୍ୱାମୀର ବାର୍ତ୍ତା ଦେବ। ମତେ ବିଦାୟ ଦେ ମା।
ନେତ୍ର ଖୋଲି ଦେଲା ଚାହିଁ ଅନ୍ତର୍ଧ୍ୟାନ ହୋଇଲେ ମହାମାଇ, ସେ ମହାମାଇ ମା ବସି ମନରେ ବାଳା ବାଡ଼ାଇ ସୁନ୍ଦରୀ।
ଧୀରେ ଧୀରେ ଗତି କଲା ଏକଇ ପୁରୁଷ ପଥେ ଦେଖିଲା, ପଥେ ଦେଖିଲା ହେ, ତାଙ୍କ ପାଦରେ ଓଳଗି ଦେଲା ସୁନ୍ଦରୀ ହେ। ମନରେ ଶଙ୍କା ନ ରଖି ସେ ବିଙ୍ଗ ଉପରେ ରଖିଲା ଆଖି, ରଖିଲା ଆଖି ହେ, ନେତ୍ରେ ଦେଖିବି ମୋ ପ୍ରାଣପତି ଯାଉଛି।
ଚଢ଼େଇ ଗଡ଼େଇ ପରେ ଉଠେଇ, ଚଢ଼େଇ ଗଡ଼େଇ ପରେ ଉଠେଇ, ଚଢ଼େଇ ଗଡ଼େଇ ପରେ ଉଠେଇ।
ଝିଅ, କଣ ଏମିତି ଗଡ଼େଇ ତଡ଼େଇ ପଡ଼େଇ ଉଠେଉଛ?
ହଲୋ ମଉସା। ମଉସା ଲୋ, ଦୁଃଖ କହିବି ନା ସୁଖ କହିବି ନା, ଯାହା ଅଙ୍ଗେ ଲିଭେଇଛି ତାହା କହିବି ଲୋ ମଉସା।
ନାରେ ଝିଅ, ଯାହା ଅଙ୍ଗେ ଲେଖୁଛ ତାହା କହ।
କରମ ଯାଇଛି ଫାଟିଲୋ ମଉସା, କରମ ଯାଇଛି ଫାଟି। କହିବାକୁ କଣ୍ଠ କ୍ରୋଧ ହେଉଛି। ଦୁଃଖ।
ମରଳ ବି ଆତ୍ମହତ୍ୟା କରିବି ମଉସା।
ଝିଅ, କଣ ଏମିତି ଦୁଃଖ ପାଇଲା? ତୋ ସ୍ୱାମୀ କଣ ଦିନ କହି ଦୁଇ ଦିନ ଚାଲି ଯାଇଥା ଜଙ୍ଗଲ ମଧ୍ୟକୁ?
ହଁ ଲୋ ମଉସା।
ଆଉ ଖୋଜି ଖୋଜି ପାଇଲୁନି?
ନା ଲୋ ମଉସା।
ଆଉ ମୁଁ ଏଇଟା କଣ କରିବି?
ଆମ ସ୍ୱାମୀକୁ ତୁ ଭେଟାଇ ଦେ।
ତମ ସ୍ୱାମୀକୁ ମୁଁ ଭେଟେଇ ଦେବି?
ହଁ ଲୋ ମଉସା।
ହେଲା ଝିଅ, ଏପଟେ ତ କେତେ କେତେ ଲୋକ ଯାଉଛନ୍ତି, ମୁଁ କେମିତି ଜାଣିବି କେମିତି? ଆଚ୍ଛା, ତୁ ତାର କିଛି ଚିହ୍ନ ବାହ୍ନ ରଖିଛୁ?
କହୁଅଛି ଏବେ ଶୁଣ ମଉସା, କହୁଅଛି ଏବେ ଶୁଣ ମଉସା ଲୋ, କହୁଅଛି ଏବେ ଶୁଣ, ଯାହା ପଚାରିଲ ତାହା ତ ଶୁଣ ମଉସା ଲୋ, ଆଲୋ ମଉସା ଲୋ, କର୍ଣ୍ଣ ଡେରି ତାହା ଶୁଣ। ହସ୍ତେ ଧରି ନଳ ମଉସା, ବାମ ହସ୍ତେ ଧରି ନଳ ମଉସା ଲୋ, ବାମ ହସ୍ତେ ଧରି ନଳ, କଟିରେ ଲାଗିଛି ଖାକୁଡ଼ି ଶାଳ ମଉସା ଲୋ, ଆଲୋ ମଉସା ଲୋ, ମଥାରେ ମୟୂର ଚୂଳ ମଉସା ଲୋ। ଅଟନ୍ତି ଚଢ଼େୟା ଜାତି ଲୋ ମଉସା, ଅଟନ୍ତି ଚଢ଼େୟା ଜାତି ମଉସା ଲୋ, ଅଟନ୍ତି ଚଢ଼େୟା ଜାତି, ନ ମାନନ୍ତି ଖରା ବରଷା ରାତି ମଉସା ଲୋ, ଆଲୋ ମଉସା ଲୋ, କଟି ଧରିଛନ୍ତି ନୀତି।
ମଉସା ଲୋ, ଏହିପରି ସବୁ ଚିହ୍ନବର୍ଣ୍ଣ ଅଛି ଲୋ ମଉସା।
କଣ କହିଲୁ? ହାତରେ ନଳ ଧରିଛି, ମଥାରେ ମୟୂର ଚୂଳ, କଟିରେ ଖାକୁଡ଼ି ଶାଳ।
ହଁ ଲୋ ମଉସା। ହଁ। ହଁ ଲୋ ମଉସା।
ଆଚ୍ଛା ହଉ ଝିଅ, ଠିକ ଅଛି, ଦେଖିବା। ହଉ ମୋ ପଛେ ପଛେ ଆସେ ଦେଖିବା।
ଚାଲ ତୁମେ ଆଗେ ଆଗେ ଲୋ ମଉସା, ଚାଲ ତୁମେ ଆଗେ ଆଗେ ମଉସା ଲୋ, ଚାଲ ତୁମେ ଆଗେ ଆଗେ, ରଘୁନାଥ ୟାକୁ କହି ଭାବେ ମଉସା ଲୋ, ଆଲୋ ମଉସା ଲୋ, ଦେଖାଇ ଦିଅ ତୁ ବେଗେ ମଉସା ଲୋ।
ଆଉ ଡେରି ନକରି ମୋ ପଛେ ପଛେ ଆସେ।
ହଁ ଲୋ ମଉସା।
ଝିଅ, ଦେଖିଲୁ ଏଠାରେ ଯୋଉ ଯୁବକଟି ପଡ଼ିଛି, ସେଇ ତମ ସ୍ୱାମୀ ହବ କି?
ହଁ ଲୋ ମଉସା। ହଁ ଲୋ ମଉସା, ଇଏ ମୋ ସ୍ୱାମୀ ଲୋ ମଉସା, ମୋ ଦଶା ଦିଗ ଅନ୍ଧାର ହେଇଗଲା ଲୋ।
ଦେଖ ଦେଖ, କଣ ହେଇଛି ଦେଖିଲୁ।
ସ୍ୱାମୀକୁ ନେତ୍ରରେ ନ ଦେଖି ବନ ମଧ୍ୟେ, ହା ସ୍ୱାମୀ ହା ସ୍ୱାମୀ ବୋଲି ଚଢ଼ ଉଡ଼ି ଗଲେ।
କଣ ହେଇଛି କଣ ଦେଖିଲୁ?
ମଉସା ଲୋ, ମୋ ସର୍ବାଙ୍ଗ ଶରୀର ନୀଳବର୍ଣ୍ଣ ପଡ଼ିଯାଇଛି ଲୋ ମଉସା। ମଉସା, ମୋ ସର୍ବାଙ୍ଗ ଶରୀର ନୀଳବର୍ଣ୍ଣ ପଡ଼ିଯାଇଛି ଲୋ ମଉସା।
କଣ ସର୍ପଦଂଶନ କରିଛି କି?
ମୁଁ କିଛି ଜାଣିପାରୁନି ଲୋ ମଉସା, କିନ୍ତୁ ସର୍ବାଙ୍ଗ
ହଁ ଲୋ ଝିଅ, ସେଇଆ ବୋଧେ। ଆଉ
କିଛି ବୁଦ୍ଧି ବାଟ ଦେଖାଯାଉନି ଲୋ ମଉସା। କଣ କରିବୁ ଆମେ? ତୁ ଏବେ ଆମକୁ କହ ଲୋ ମଉସା।
ଝିଅ,
ହଁ ଲୋ ମଉସା।
ମୁଁ ତ କିଛି କରିପାରିବିନି। ଆଚ୍ଛା, ତୁମ ପରିବାର ଆଉ କିଏ ଅଛି କି?
ମଉସା, ମୋର ଗୋଟେ ଦିଅରଟି ଅଛି ଲୋ ମଉସା।
ଦିଅରଟି ଅଛି?
ହଁ ଲୋ ମଉସା।
ସେ ଦିଅରଟା ଆସିଲେ ଦେଖିବା କଣ ସାହାଯ୍ୟ କରୁଛି ଦେଖିବା।
ହଁ ଲୋ ମଉସା।
ତାକୁ ଡାକିବା ତେବେ।
ହଁ।
ଯେ ତା ନାଁ କଣ କହିଲୁ କି?
ମଉସା ଲୋ, ତାଙ୍କ ନାଁ ହେଉଛି ନିଖାଲ ମଉସା।
ନିଖା।
ହଁ।
ଡାକିଲେ ଆସିବ କି?
ହଁ ଲୋ ମଉସା।
ଡାକିବା ତେବେ।
ହଁ।
ଆରେ ନିଖା, ଏ ନିଖା, ତୋ ଭାଇ
ଜୟ ନୀଳକଣ୍ଠ ମହିଷ ମହେଶ ହେ ଈଶ ମହେଶ ଶଶିଖଣ୍ଡ ମଉଳି ହେ ପାର୍ବତୀ। ହରେ ଶୋଭା ପାଏ ଡିବି ଡିବି ବରୁ ହେ ଡିବି ଡମ୍ବରୁ ଧାର ବହୁଛନ୍ତି ଗଙ୍ଗା ଜଟା ମଧ୍ୟରୁ। ଭାଇକି ମୋର ବନେ ପଡ଼ିଲା କଷ୍ଟ କିଏ ପଡ଼ିଲା କଷ୍ଟ ସୁଦୟା ହୋଇବେ ପ୍ରଭୁ ଶ୍ରୀ ନୀଳକଣ୍ଠ। ରାଧିକା ବାଉଜ ମୋର ଲୋଟଣୀ ଯୁଡ଼ା କିରେ ଲୋଟଣୀ ଯୁଡ଼ା ଗବାରେ ବାନ୍ଧିଛି ବାଉଜ ମଲି ପାଖୁଡ଼ା। ରୋହିଣୀ ବାଉଜ ଭେଟ ପାଆନ୍ତି ଥରେ କିରେ ପାଆନ୍ତି ଥରେ ଲକ୍ଷେ ଚମ୍ପା ଚଢ଼ାନ୍ତି ସବୁ କସରେ। ଏତେ ରାତିରେ କିଏ ସେ ଡାକୁଥିଲା କି ଆଉ?
ନିଖା, ଆରେ ମୁଁ ଡାକୁଥିଲି ତୋ ଭାଇକି ଜଙ୍ଗଲ ମଧ୍ୟରେ ସର୍ପ ଦର୍ଶନ କରିଛି, ତୋ ଭାଉଜ ମାନେ କାନ୍ଦୁଛନ୍ତି।
ହଁ, ଆଉ କଣ ପାଇଁ ଡାକୁଥିଲ?
ସେଇ ତୋ ଭାଉଜ ମାନେ ଡାକୁଥିଲେ, ଦେଖ ଯାଇ।
ସତ ନା କଣ? ଆଉ ଦେଖୁଛି ଦେଖୁଛି। ହଁ ହେ, ମୋରି ଭାଉଜ ଦିଟା
ଦେଖିଲୁ ତ? ଦେଖ ଦେଖ ଦେଖ।
ଆଲୋ ଭାଉଜ, ଭାଇର କଣ ହେଇଛି କିଲୋ?
ଭାଇ ତ ଆମର ବନସ୍ତକୁ ଆସିଥିଲେ ଚଢ଼ାଇ ଧରିବା ପାଇଁ, କିନ୍ତୁ କେଉଁ ସାପୁଆ ସାଙ୍ଗରେ ଗଣ୍ଡଗୋଳ କରିଛନ୍ତି, ତାକୁ ସର୍ପ ଦଂଶନ କରିଛି।
ହଁ, ଆଉ ଭାଇ ତ ମରିଗଲା, ଆଉ ଏଥିରେ ଦୁଃଖ କରିବାର କଣ ଅଛି? ମୁଁ ତ ଅଛି।
ଆରେ ପୋଡ଼ି ଯାଉଥିବା ଥୁଇ ସୁଆଗ ତୋର, ପୋଡ଼ି ଯାଉଥିବା ଥୁଇ ମରି ପଡ଼ିଅଛି ଭାଇ, ତିଳେ ତତେ ବାଧୁ ନାହିଁ, ତିଳେ ତତେ ବାଧୁ ନାହିଁ। ଭାବିଛୁ କି ମତେ ନେଇ, ଭାବିଛୁ କି ମତେ ନେଇ କରି
ତୁ ନ କର ଉଣା, ମନ ତୁ ନ କର ଅଗାଧୁ କରେ ଘଟଣା, ଅଗାଧୁ କରେ ଘଟଣା, ପଦ ଯାଇ କିଲୋ କୁନ୍ଦ ନନ୍ଦ
ଲେଖା।
ହଁ।
ଆରେ ତୋ ଭାଇ ମାରି ମରିକି ପଡିଛି, ଭାଉଜ ମାନଙ୍କୁ ଏମିତି କଥା କହୁଛୁ?
ଆଉ କଣ କରିବି?
ବଞ୍ଚିବା ବ୍ୟବସ୍ଥା କଣ ସେଟା କରିକି ଯିବୁ?
ନାଇଁ, ବଞ୍ଚିବା ବ୍ୟବସ୍ଥା କିଛି ନାହିଁ।
କିଛି କରିପାରିବୁନି?
ନାଇଁ।
ବଞ୍ଚିବା କିଛି କରିପାରିବୁନି?
ନାଇଁ।
ତୁ ଏଠୁ ବିଦାୟ ନେ, ଆମ କଥା ବୁଝିବୁ, ଯା।
ହଁ ହଉ।
ଝିଅ।
ହଲୋ ମଉସା।
କଣ ତୋ ଦିଅର କଥା ଆସିଲେ ତ କଣ ଯାହା ପଚିଲା ପଚିଲା, କଣ କରିବା? ଆଉ ତମ ଘରେ ଆଉ କିଏ ଅଛି କି?
ମଉସା, ଆମର ଗୋଟେ ବୁଢ଼ୀଟି ଅଛି ଲୋ ମଉସା।
ବୁଢ଼ୀଟି ଅଛି?
ହଁ ଲୋ ମଉସା।
ଡାକିଲେ ଆସିବ, ଦେଖିବା ସେ କଣ କରୁଛି ଦେଖିବା।
ହଁ ଲୋ ମଉସା।
ତା ନାଁ କଣ କହିଲୁ ଦେଖି?
ମଉସା, ତାଙ୍କ ନାଁ ଆମେ ଧରିବୁନି ଲୋ ମଉସା।
ଆରେ ବିପଦ ବେଳେ ତା ନାଁ ଧରି ଚଳିବ, କହ।
ମଉସା, ତାଙ୍କ ନାଁ ହଉଛି ନେତଲ ମଉସା।
ନେତ?
ହଁ ଲୋ ମଉସା।
ଆଚ୍ଛା, ନେତ ବୋଲି ଡାକିଲେ ଆସିବ?
ହଁ।
ଡାକିବି ତେବେ?
ହଁ ଲୋ ମଉସା।
ଏ ନେତା ବୁଢୀ, ଏ ନେତା ବୁଢୀ, ତୋ ପୁଅକୁ ଜଙ୍ଗଲ ମଧ୍ୟରେ ସର୍ପ ଦଂଶନ କରିଛି, ତୋ ବୋହୂମାନେ କାନ୍ଦୁଛନ୍ତି, ଶୀଘ୍ର ଶୀଘ୍ର ଆସେ।
ଆରେ ଯାଉଛି ରେ ପୁଅ, ଯାଉଛି। ଏ ମା। ଆଉ ନୀଳକଣ୍ଠିଆ ମାଧୁରୀରେ ମତେ ଦିଏ ସେ। ମତେ ଡାକିବ ବୁଢ଼ୀ ତାରା ଦେରେ ବୁଢ଼ୀ, ତାରା ଦେରେ ବୁଢ଼ୀ। ରାତିରେ ଚଳାଏ ଭରଣେ ବୁଢ଼ୀରେ ମତେ ଦିଏ ସେ। ମତେ ଡାକିବ ତ ଖାଇବି ତା ବଡ଼ ଖାଇବି ତା ବଡ଼। ଆଇ ଖାଇ ସରିବି ତା ଘୋଳି ଗାଡ଼ିରେ ମତେ। ଏ ପୁଅ, ଏଇ ବେଳାରେ ବିଭା ହେଲି, ଯୁବାରୁ ବିଧବା ହେଲି, ଯୁବାରୁ ବିଧବା ହେଲି।
କଣ ହେଲା?
ତୁ ତୁଟିଆ ଶଙ୍ଖା ମୁଣିରେ ଆଖିରୁ ନ ଗଡ଼େ, ଆଖିରୁ ନ ଗଡ଼େ। ଶୁଣ ସେ ଘଡ଼ି ଘଡ଼ିରେ ମତେ।
ହେଲେ ବୁଢୀ, ତୁ ଭଲ କଥା କହୁଛୁ କଣ ମ? ତୋ ପୁଅ ହେଇଛି।
ଆରେ ବାଡ଼ି ପଡ଼ା ଏ ଆଣ୍ଠୁକିରେ ପୁଅ, ଏ ବାଡ଼ି ଖାଇର ପୁଅ,
ଏ ବୁଢୀ, କାହିଁକି ଖର ଖର ହଉଛୁ?
ଏ ଚକି ରିକ୍ସା ବାଡ଼ି ପଡ଼ା।
ତୋ ପୁଅକୁ ସର୍ପ ଯାଇ ଦେଖୁନୁ।
କୋଉଠି ପଡିଛି ମତେ ଟିକେ ଦେଖ।
ଆଗକୁ ଆଉ ଟିକେ, ଆଉ ଟିକେ ଆଗକୁ ଯା, ଦେଖିଲୁ?
ଅରେ ବା ମୋରି ପୁଅରେ ବା।
କଣ ଭାରି ଖର ଖର ହଉଥିଲୁ।
ଆରେ ଆଣ୍ଡା ଆଣ୍ଠୁକିରେ ପିଲେ, ମୋ ଆଖିରୁ ତ ସଗଳ ସଗଳ ଲୁହ ବହୁଛି, ତମ ଆଖି ତ ଟୋପେ ଲୁହ ବହୁନି। ଏ ଆଣ୍ଡା ଆଣ୍ଠୁକିରେ ପିଲେ। ଆହାରେ ଅନ୍ଧାର ଅନ୍ଧାରୁ ଏ ଆଣ୍ଡା ଆଣ୍ଠୁକିରେ ପିଲେ, ଏ ବଣେଇ ଖାଇବା ପିଲେ।
ଏ ବୁଢୀ, କାହିଁ ସେମାନଙ୍କୁ ସଦାବେଳ କରୁଛୁ?
ଓ ଏ ପୁଅ, କଣ କରିବା କହିଲୁ?
ହଁ, କଣ କିଛି କରିପାରିବୁ ନା ନାଇଁ?
ନୀଳକଣ୍ଠିଆକୁ ଡାକିକିରି ଭୋଗରାଗ କରିକି ତାକୁ ପ୍ରଭୁଙ୍କ ପାଖରେ ଡାକିଲେ ଆମ ଭାଗ୍ୟ।
ହଁ, ଆଚ୍ଛା, ନୀଳକଣ୍ଠେଶ୍ୱରକୁ ଜଳସାଇ ପାଣିନାଇ କରିକି ସୁମଣା କଲେ ତୋ ପୁଅ ଉଠିବ।
ହଁ, ପୁଅଠେ ଆଉ କଣ କାମ କିରେ ବା?
ତୋରି କିଛି କାମ ନାହିଁ। ତୋଠି
ମୁଁ ଯାଉଛି ରେ ବା, ମୁଁ ଯାଉଛି ରେ।
ହଁ, ତୁ ଯା ଯା, ତୋରି କିଛି କାମ ନାହିଁ, ତୁ ଯା ଯା।
ଏ ଆଣ୍ଡା ଆଣ୍ଠୁକିରେ ପିଲେ, ମୋ ପୁଅକୁ ଶାନ୍ତିରେ ନେଇକି ଯିବ, ନଇଲେ ଚୋବାଳ ହଜାରି ଖାଇଦେବି, ବଣେଇ ଖାଇବି।
ତୁ ଯା, କାହିଁ ସେମାନଙ୍କୁ ସଦାବେଳା କରୁଛୁ, ଯା।
ଯାଉଛି ରେ ବା।
ହେଲେ ଝିଅ, ତୋ ଶାଶୁ ବୁଢୀ କିଛି କରିପାରେ ଡାକିଲା, କହିଲା କଣ ନା ସେବା ବେଳେ।
ମାଳି ମହାପାତ୍ର ବୋଲି କିଏ ଡାକୁଛି ହୋ ମାଳି ମହାପାତ୍ର। ତାକୁ ଶୁଣି ମାଳି ବୁଢା, ତାକୁ ଶୁଣି ମାଳି ବୁଢା ଘରୁ ଆସୁଛି ହୋ ମାଳି ମହାପାତ୍ର। ହସ୍ତ ଧରି ଗଡୁ ଢାଳ, ଫୁଲ ଡାଲା ମୋର ମୂଳ, ଫୁଲ ଡାଲା ମୋର। ଘୋରି ଚନ୍ଦନ ମୁଁ ବେଲ, ଘୋରି ଚନ୍ଦନ ମୁଁ ବେଲ ପତ୍ରୀ ଆଣିଛି ହୋ ମାଳି ମହାପାତ୍ର। କଣ୍ଡରା ସିଂହ ଗ୍ରାମରେ ପ୍ରଭୁ ନୀଳକଣ୍ଠେଶ୍ୱରେ, ପ୍ରଭୁ ନୀଳକଣ୍ଠେଶ୍ୱର। ଅକର୍ମ କର୍ମଦାୟକ, ଅକର୍ମ କର୍ମଦାୟକ ବାନା ଉଡୁଛି ହୋ ମାଳି ମହାପାତ୍ର। ଯେତେ ଯେତେ ମନ ଖଞ୍ଜା ସବୁ ମୁଁ କରଇ ପୂଜା, ସବୁ ମୁଁ କରଇ। ମାରି ତାଳି ଭୋଗ ଥାଳି, ମାରି ତାଳି ଭୋଗ ଥାଳି ଘେନି ଯାଉଛି ହୋ ମାଳି ମହାପାତ୍ର। ଯେତେ ଆସେ ଗୁହାରିଆ ହୁକୁମରେ ନୀଳକଣ୍ଠିଆ, ହୁକୁମରେ ମନ ବାଛା ପୂର୍ଣ୍ଣ କରି, ମନ ବାଛା ପୂର୍ଣ୍ଣ କରି ଗୃହ ଫେରତି ହୋ ମାଳି ମହାପାତ୍ର। ସନ୍ଧ୍ୟା ଆଳତି ସାରିଲି, ମନ୍ଦିରରୁ ବାହାର ହେଲି, ମନ୍ଦିରରୁ ବାହାର। ରାତିର ଧଟାରେ ଆଉ ରାତିର ଧଟାରେ କିଏ ଡାକୁଛି ହୋ ମାଳି ମହାପାତ୍ର। କିଏ କିଏ ଶଳା ରାତିରେ ଶୁଆଇ ବସେଇଦେଲି ମହାପାତ୍ର ରଣ ଏ ଶଳା କଣ?
ମହାପାତ୍ରେ, ଆରେ ମୁଁ ଡାକୁଥିଲି ପରା ଇଆଡ଼େ, କଣ ଏମିତି ସଦାବେଳ କରୁଛ?
କାଇଁ ମୁଁ ତ ଗାଳି ମନ୍ଦ କାହାକୁ କିଛି କରୁନି, ଡାକି ଶୁଣୁଛି ମୋର ସେମିତି ନାହିଁ।
କଣ ଏଇନେ ଗାଳି ମନ୍ଦା କଲେ, ଏଇନେ କହୁ କହୁ କଣ କରିଯାଉଛ? କି ନିଆଁ ଗଲା ଲୋକ। ହଉ ଛାଡ଼ ସେ କଥା। ମହାପାତ୍ରେ, ଗୋଟେ ଘାଉଡ଼ିଆ ପଡ଼ିଛି ଦେଖିଲ।
ହଁ, ଘାଉଡ଼ିଆ ତ ଆମର ଦରକାର।
ଘାଉଡ଼ିଆ ଦରକାର, ଗୋଟେ ଦେଖିଲ,
ହଁ ହଁ, ହଉ, କୋଉଠି
ଆଗରେ ଅଛି ଦେଖ ଟିକେ।
ଝିଅ ଉଠିଲ?
କଣ ଦେଖିଲ?
ଏତେ ଘାଉଡ଼ିଆ ଉଠେଇଥିଲି, ଏମିତିଆ ଘାଉଡ଼ିଆ ମୁଁ ଦେଖିନି।
କଣ ଏମିତି
ଆକୁ ବିଷଧର ସର୍ପ ଦଂଶନ କରିଛି।
ବିଷଧର ସର୍ପ ଦଂଶନ କରିଛି?
ହଁ,
ଆଚ୍ଛା, କଣ କଲେ ହବ?
କଣ କଲେ କଣ ହବ? ମୁଁ କଣ ଏକା ପାରିବି?
ଏକା ପାରିବନି, କଣ ଆଉ 2 3 ଜଣ 4 ଜଣ ଦରକାର?
ନାଇଁ। ହଁ, ମୋର ରାତି
ନ ଆଇଲେ ମୁଁ କଣ ପାରିବି ଏକୁଟିଆ ଏ କାମ?
ଡାକୁନ ତେବେ।
ହଁ ହଉ, ଡାକି ଦଉଛି। ଏ କଞ୍ଚା, ଏ ବାଖର ଶଳା